ଭାରତୀୟ ପାଣିପାଗର ସୂଚନା ଅନୁଯାୟୀ ବାତ୍ୟା ୟାସର ଓଡ଼ିଶାର ଛଅଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ପୂର୍ବାନୁମାନ କରାଯାଇଛି ଯେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିକଟସ୍ଥ ଧାମରା ବନ୍ଦରରେ ଏହା ଲ୍ୟାଣ୍ଡଫଲ୍ ହେବ ବୋଲି ଅନୁମାନ କରାଯାଇଛି। ଏହି ସମ୍ଭାବ୍ୟକୁ ସରକାର ଏବଂ ପ୍ରଶାସନ କ୍ଷେତ୍ରରେ ତତ୍ପରତା ଲାଗି ରହିଛି। ଯେହେତୁ ଏହା ଧାମରା ବନ୍ଦର ନିକଟସ୍ଥ ଲ୍ୟାଣ୍ଡଫଲ୍ର ସମ୍ଭାବନାକୁ ନେଇ କଚ୍ଚା ଘରରେ ଥିବା ସରକାରଙ୍କ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବାତ୍ୟା ୟସ୍ ଯେତେ ନିକଟତର ହେଉଛି, ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ସମୁଦ୍ର ମଧ୍ୟ ଅଶାନ୍ତ ହେବାରେ ଲାଗିଛି। ଏହି ଭୟାବହତାକୁ ନେଇ ସମୁଦ୍ର ଲୁଣା ପାଣି ଆସିବାର ସମ୍ଭାବନା ରହିଛି। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।